ପୁଣି ଥରେ ଅଟୋକୁ ଧକ୍କା ଦେଲା ମୋ ବସ୍। ଦ୍ରୁତ ଗତିରେ ଡ୍ରାଇଭର ଜଣକ ମୋ ବସ୍ ଚଳାଇଥିବା କାରଣରୁ ଅଟୋକୁ ପଛପଟୁ ଧକ୍କା ଦେଇଥିବା ଜଣାପଡ଼ିଛି। ଫଳରେ ଅଟୋଟି ସମ୍ପୂର୍ଣ୍ଣ ଚୁରମାର ହୋଇ ଭାଙ୍ଗି ଯାଇଥିବା ବେଳେ ଡ୍ରାଇଭର ଜଣକ ଗୁରୁତର ଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି କଟକ ବାଦାମବାଡ଼ି ମୁଖ୍ୟ ରାସ୍ତାରେ, ଯେଉଁଠି ବସ୍ ଧକ୍କାରେ ଅଟୋ ଚାଳକ ଗୁରୁତର ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ବେଳେ ମୋ ବସ୍ ଡ୍ରାଇଭରଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ତେବେ ଗତ କିଛିଦିନ ଧରି ମୋ ବସ୍ର ଆତଙ୍କ ଏବେ ସାରା ରାଜଧାନୀବାସୀଙ୍କୁ ଆତଙ୍କିତ କରି ରଖିଛି। ଗତ କିଛିଦିନ ତଳେ ମଧ୍ୟ ଭୁବନେଶ୍ୱର ପାତ୍ରପଡ଼ା ନିର୍ମାଣାଧୀନ ଫୁଟ୍ ଓଭରବ୍ରିଜ୍ ନିକଟରେ ଘଟିଥିଲା ଏକ ଭୟଙ୍କର ଦୁର୍ଘଟଣା। ରାସ୍ତା କଡ଼ରେ ଅପେକ୍ଷାରତ ଲୋକଙ୍କ ଉପରେ ମୋ ବସ୍ ଚଢ଼ିଯିବା କାରଣରୁ ଘଟଣାସ୍ଥଳରେ ଜଣେ ଶିକ୍ଷୟିତ୍ରୀଙ୍କ ଜୀବନ ଚାଲିଯାଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ଦେଖିବା ପାଇଁ ମିଳିଥିଲା। ଦୁର୍ଘଟଣା ଘଟିବା ପରେ ବସ୍ଟି ଶିକ୍ଷୟିତ୍ରୀଙ୍କୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କେବଳ ଏହି ଗୋଟିଏ ନୁହଁ, ପୂର୍ବରୁ ମଧ୍ୟ ମାଷ୍ଟର କ୍ୟାଣ୍ଟିନରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ବାରମ୍ବାର ମୋ ବସ୍ ଦୁର୍ଘଟଣା ହେବା ଫଳରେ କ୍ରୁଟ୍ କର୍ତ୍ତୃପକ୍ଷ କାହିଁକି ସମ୍ପୃକ୍ତ ମୋ ବସ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ସେଥିପ୍ରତି ମଧ୍ୟ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।